ଅଧିକ ଅପଡେଟ୍ ପାଇଁ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ବର୍ତ୍ତମାନ ରହିଛି ଚତୁର୍ଥ ପର୍ଯ୍ୟାୟ ଏବଂ ଏହି ପର୍ଯ୍ୟାୟର ଆରମ୍ଭରେ ଆମେ ଯେଉଁଠି ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଓଡ଼ିଆ ଘରକୁ ଫେରିବେ। ପ୍ରଥମ ତିନୋଟି ପର୍ଯ୍ୟାୟରେ ଆମେ ଜିତିଥିଲେ, କିନ୍ତୁ ଚତୁର୍ଥ ପର୍ଯ୍ୟାୟର ସ୍ଥିତି ନେଇ କେତେକ ବ୍ୟକ୍ତିଙ୍କ ମନରେ ଆଶଙ୍କା ରହିଛି ଏବଂ ସେମାନେ କହୁଛନ୍ତି ଓଡ଼ିଶା ବାହାରୁ ସଂକ୍ରମିତ ରାଜ୍ୟମାନଙ୍କରୁ ଓଡ଼ିଆଙ୍କୁ ଆଣିବାର ଏଇ ଯେଉଁ କଥା, ଏଟା ଠିକ୍ କଥା କି? ଏଟା ଆଣିବାର ଥିଲା କି? ଏଇ ପ୍ରଶ୍ନଟିର ଉତ୍ତର ତିନୋଟି ଦୃଷ୍ଟିଭଙ୍ଗୀରୁ ଦେଖିବାକୁ ପଡ଼ିବ। ପ୍ରଥମଟି ହେଲା ମାନବିକ ଦୃଷ୍ଟିଭଙ୍ଗୀ, ଯାହାକୁ ଆମେ ନୈତିକତାର ଦୃଷ୍ଟିଭଙ୍ଗୀ ବୋଲି କହିପାରିବା। କିନ୍ତୁ ମାନବିକ ଏବଂ ନୈତିକତାର ଦୃଷ୍ଟିଭଙ୍ଗୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ଅନେକ ଥର ଉତ୍ଥାପନ କରିଛନ୍ତି, ତେଣୁ ସେ ବିଷୟରେ ମୁଁ ଆପଣମାନଙ୍କୁ ଅଧିକ କହିବାକୁ ଚାହିଁବିନି। କିନ୍ତୁ ଆଜି ଆମେ କଥା ହେବା ଅନ୍ୟ ଦୁଇଟି ଦୃଷ୍ଟିଭଙ୍ଗୀ ବିଷୟରେ। ଗୋଟିଏ ଆଇନଗତ ଏବଂ ଦ୍ୱିତୀୟଟି ହେଲା ବୈଜ୍ଞାନିକ ଏବଂ ପ୍ରାକ୍ଟିକାଲ ଦୃଷ୍ଟିଭଙ୍ଗୀ। କିନ୍ତୁ ଏଇ ଯେଉଁ ଆଇନଗତ ଏବଂ ପ୍ରାକ୍ଟିକାଲ ବା ବାସ୍ତବ ଦୃଷ୍ଟିଭଙ୍ଗୀ କଥା ହେବା ଆଗରୁ ଆମେ ଟିକେ ଦେଶାନ୍ତରୀ ବା ପ୍ରବାସୀ ବ୍ୟକ୍ତିମାନଙ୍କ ବିଷୟରେ ଟିକେ ବୁଝିବା। ସର୍ବଭାରତୀୟ ସ୍ତରରେ କର୍ମନିଯୁକ୍ତି ପାଇଁ ପ୍ରବାସୀ ହେଉଥିବା ବ୍ୟକ୍ତିଙ୍କର ସଂଖ୍ୟା ଅନେକ ଜାଣିନଥିବେ। ସଂଖ୍ୟାଟି ହେଲା 14 କୋଟିରୁ 20 କୋଟି ପର୍ଯ୍ୟନ୍ତ। 2011ରେ 14 କୋଟି ଥିଲା ଏବଂ ବର୍ତ୍ତମାନ ଆକଳନ କରାଯାଉଛି ପ୍ରାୟ 20 କୋଟି ଲୋକ ସେମାନେ ପ୍ରବାସୀ, ସେମାନେ କର୍ମନିଯୁକ୍ତି ପାଇଁ ନିଜ ରାଜ୍ୟ ବାହାରକୁ ଯାଉଛନ୍ତି। ଏଇ ଯେଉଁ 20 କୋଟି ପାଖାପାଖି ଲୋକ ଯେଉଁମାନେ ଦେଶ ବାହାରକୁ, ରାଜ୍ୟ ବାହାରକୁ ଯାଉଛନ୍ତି, ଦେଶ ନୁହଁ ରାଜ୍ୟ ବାହାରକୁ, ଦେଶ ବାହାରକୁ ମଧ୍ୟ ଯାଉଛନ୍ତି, ସେମାନଙ୍କ ମଧ୍ୟରୁ 92%, ମାନେ 100ରୁ 92 ଜଣ ଅନଅର୍ଗାନାଇଜଡ ସେକ୍ଟର ବା ଅଣସଂଗଠିତ କ୍ଷେତ୍ରରେ କାମ କରନ୍ତି। ଏଇ ଜିନିଷଟିକୁ ଆମକୁ ମନକୁ ଆଣିବାକୁ ପଡ଼ିବ ଏବଂ ମନରେ ରଖିବାକୁ ପଡ଼ିବ ଏବଂ ଆଗକୁ ମୁଁ ଏଇ ବିଷୟରେ ଆପଣମାନଙ୍କୁ ଟିକେ ବିଶେଷ ଭାବରେ ସୂଚିତ କରିବି ଯେ ଏଇ ଯେଉଁ 92% ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ତାର ମାନବିକ ପରିପ୍ରେକ୍ଷୀ କ'ଣ ଏବଂ ପ୍ରଭାବ କ'ଣ। ମୁଁ ପ୍ରଥମେ ଆପଣମାନଙ୍କୁ ଗୋଟିଏ ମାନଚିତ୍ର ଦେଖେଇବି। 2011ରେ ଯେଉଁମାନେ ପ୍ରବାସୀ ଥିଲେ, ଯେଉଁମାନେ ନିଜ ରାଜ୍ୟ ବାହାରେ ଯାଇକି କାମ କରୁଥିଲେ, ସେଇ ଚିତ୍ରଟି କିପରି ସର୍ବଭାରତୀୟ ସ୍ତରରେ ସେ ଚିତ୍ରଟି ଦେଖିବା। ଏଇ ଚିତ୍ରଟି ଦେଖନ୍ତୁ, 2011ର ଚିତ୍ର। ଏଇ ଚିତ୍ରଟି ତିଆରି କରିଛନ୍ତି ଭାରତୀୟ ଜନସଂଖ୍ୟା ପ୍ରତିଷ୍ଠାନ ବା Indian Institute of Population Studies, Mumbai. ଏବଂ ଏଥିରେ ଆପଣ ଦେଖୁଛନ୍ତି ଯେ ଏଇଟା କେବଳ ଓଡ଼ିଶାର କାହାଣୀ ନୁହଁ, ସବୁ ପ୍ରଦେଶରୁ, ସବୁ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଲୋକମାନେ କର୍ମନିଯୁକ୍ତି ପାଇଁ ଯାଉଛନ୍ତି, ବରାବର ଯାଇ ଆସୁଛନ୍ତି। କିନ୍ତୁ ଏଇ ଚିତ୍ରଟି ବହୁଳ ପରିମାଣରେ ପରିବର୍ତ୍ତିତ ହେଇଛି ଯଦି ଆଜିର ଆମେ ଦେଖିବା ଆଜିର ପରିସ୍ଥିତି, ଏବଂ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ କହି ରଖେ ଯେ ଆମେ ସବୁବେଳେ ଭାବୁ ଯେ ଓଡ଼ିଆ ବାହାରକୁ ଯାଉଛନ୍ତି। ଆକଳନ ଅନୁସାରେ 12,70,000 ଓଡ଼ିଆ କର୍ମନିଯୁକ୍ତି ପାଇଁ ବାହାରକୁ ଯାଇଛନ୍ତି, କିନ୍ତୁ 8,60,000 ମଧ୍ୟ ଓଡ଼ିଶାକୁ କର୍ମନିଯୁକ୍ତି ପାଇଁ ବାହାରୁ ଆସିଛନ୍ତି। ତେଣୁ ଏକଥା ଠିକ୍ ନୁହଁ ଯେ କେବଳ ଓଡ଼ିଆମାନେ କର୍ମନିଯୁକ୍ତି ପାଇଁ ବାହାରକୁ ଯାଉଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟିଏ ଚିତ୍ର ଦେଖେଇବି। ଏଇ ଚିତ୍ରଟି ହେଲା ନ୍ୟାସନାଲ ସାମ୍ପଲ ସର୍ଭେ 2007-2008 ଉପରେ ଆଧାରିତ। ଏଟା ମିଣ୍ଟ ଖବରକାଗଜର ସୌଜନ୍ୟରୁ ଆମକୁ ମିଳିଛି। ଏଇ ଚିତ୍ରରେ ଆପଣ ଟିକେ ଯଦି ନଜର ଦେବେ, ଜାଣିପାରିବେ ଯେ ଭାରତବର୍ଷରେ 100ଟି ପରିବାରରୁ 16ଟି ପରିବାରର ସଦସ୍ୟ ପରିବାର ଏବଂ ନିଜର ରାଜ୍ୟ ବାହାରକୁ ଯାଆନ୍ତି କାମ ଖୋଜିବା ପାଇଁ। ଏବଂ ଏଇ ଯେଉଁ କଲର କମ୍ବିନେସନଟା ଆପଣ ଦେଖୁଛନ୍ତି, ରଙ୍ଗ ଯେଉଁଗୁଡ଼ିକ ପ୍ରତିଫଳିତ ହେଇଛି, ସେଟାକୁ ଥରେ ଅନାନ୍ତୁ। ଯେଉଁଗୁଡ଼ିକ ଗାଢ଼ ନାଲି ଦେଖାଯାଉଛି, ସେଗୁଡ଼ିକ ହେଉଛି ସେଇ ପରିବାରମାନଙ୍କର ଯେଉଁଠି 25%ରୁ ଅଧିକ ଲୋକ, ଶତକଡ଼ା 25%ରୁ ଅଧିକା ଲୋକ ତାଙ୍କର ନିଜର ଭିଟା ଭୂଇଁ ଛାଡ଼ିକିରି ଅନ୍ୟ ଜାଗାକୁ ଯାଉଛନ୍ତି କାମ କରିବା ପାଇଁ। ତେଣୁ ଏଠି ଆପଣ ଦେଖୁଛନ୍ତି ଯେ ଏଇଟା ଓଡ଼ିଶାର କାହାଣୀ ନୁହଁ, ଏଇଟା ସର୍ବଭାରତୀୟ କାହାଣୀ। ଭାରତବର୍ଷ ହେଲା ମାଇଗ୍ରେସନର ଦେଶ। ଭାରତବର୍ଷ ହେଲା ସେଇ ଦେଶ ଯେଉଁଠି ସବୁ ଜାଗାରୁ ସବୁ ଜାଗାକୁ ଲୋକ ଯାଉଛନ୍ତି କର୍ମନିଯୁକ୍ତି ପାଇଁ। ଏବଂ ଏଇ ଯେଉଁ କଥାଟି ମୁଁ ଆପଣଙ୍କୁ କହିଲି, ଏଥିରୁ ପୁଣି ଥରେ ମନକୁ ଆଣିବା ଯେ 92% ଅନଅର୍ଗାନାଇଜଡ ସେକ୍ଟରରେ କାମ କରୁଛନ୍ତି। ତାର ପ୍ରଭାବ କ'ଣ? ଧରନ୍ତୁ ଜଣେ IT କମ୍ପାନୀରେ କାମ କରୁଛି, ଗୋଟେ ବଡ଼ ସଂସ୍ଥାରେ କାମ କରୁଛି କି ଗୋଟେ ମଧ୍ୟମ ବର୍ଗର ସଂସ୍ଥାରେ କାମ କରୁଛି, ଆଉ ବର୍ତ୍ତମାନ ଲକଡାଉନ ହେଇଗଲା। IT ସଂସ୍ଥାରେ କାମ କରୁଛି ବା ବ୍ୟାଙ୍କରେ କାମ କରୁଛି, ତାକୁ ଆମେ କହିବା ୱାର୍କ ଫ୍ରମ୍ ହୋମ୍। ଆପଣ କମ୍ପ୍ୟୁଟର ଲଗାନ୍ତୁ, ଇଣ୍ଟରନେଟ୍ ଲଗାନ୍ତୁ ଏବଂ ଘରୁ କାମ କରନ୍ତୁ, ଆପଣଙ୍କୁ ଦରମା ମିଳିବ। ବା ଧରନ୍ତୁ ଜଣେ ମଧ୍ୟମ ବର୍ଗର କେଉଁଠି ଗୋଟିଏ ଫ୍ୟାକ୍ଟ୍ରିରେ କାମ କରୁଛି, ତାକୁ କୁହାହେଲା ଯେ ଠିକ୍ ଅଛି, ମାସକ ପାଇଁ ତୁମେ ଘରେ ରୁହ, ତୁମକୁ ଦରମାଟି ମିଳିବ। କିନ୍ତୁ 92% ଲୋକ ଯେଉଁଠି ଅନଅର୍ଗାନାଇଜ ସେକ୍ଟରରେ କାମ କରୁଛନ୍ତି, ସେଠି ଯେଉଁଦିନ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା, ସେଠି ରହିବାର ବ୍ୟବସ୍ଥା ମଧ୍ୟ ବନ୍ଦ ଏବଂ ଖାଇବାର ବ୍ୟବସ୍ଥା ମଧ୍ୟ ବନ୍ଦ। ଏଣୁ ଏଇ ଯେଉଁ 92% ଲୋକ, 20 କୋଟି ଭାରତ ବର୍ଷରେ ଅଛନ୍ତି ପ୍ରବାସୀ, ଯେଉଁମାନେ ଘର ବାହାରକୁ ଯାଇଛନ୍ତି, ରାଜ୍ୟ ବାହାରକୁ ଯାଇଛନ୍ତି, ତାଙ୍କ ଭିତରୁ 92% ସେମାନେ ଯିବେ କେଉଁଠି, ରହିବେ କେଉଁଠି, ଖାଇବେ କ'ଣ? ଏଇ ପରିପ୍ରେକ୍ଷୀରେ ଆମକୁ ବର୍ତ୍ତମାନ ଆଇନଗତ ଦୃଷ୍ଟିଭଙ୍ଗୀ ବିଷୟରେ ଟିକେ ଭାବିବାକୁ ପଡ଼ିବ। ଆଇନ କ'ଣ କହୁଛି? କୋଭିଡ-19ର ପରିସ୍ଥିତିର ମୁକାବିଲା କରିବା ପାଇଁ ଭାରତ ସରକାର 24 ମାର୍ଚ୍ଚ ଦିନ 25 ମାର୍ଚ୍ଚରୁ ଲକଡାଉନ ଘୋଷଣା କଲେ। 24 ମାର୍ଚ୍ଚ ଦିନ କହିଲେ ଯେ 25 ମାର୍ଚ୍ଚରୁ ଲକଡାଉନ ଘୋଷିତ ହେବ, ଘୋଷିତ ହେଲା। 25 ମାର୍ଚ୍ଚରୁ ଲକଡାଉନ ଏଫେକ୍ଟିଭ ହେଲା। ଏହି ସମୟରେ ଲକଡାଉନରେ ଫସି ରହିଥିବା କର୍ମବିଚ୍ୟୁତ ବ୍ୟକ୍ତିମାନଙ୍କ ଯିବା ଆସିବା ଉପରେ ସମ୍ପୂର୍ଣ୍ଣ ଭାବରେ କଟକଣା ଜାରି ହେଲା। କିନ୍ତୁ ଏଇ ଯେଉଁ କଟକଣା, ଏଥିପାଇଁ କେବଳ ପ୍ରବାସୀ ବ୍ୟକ୍ତି ଯେଉଁମାନେ କର୍ମନିଯୁକ୍ତି ପାଇଁ ଯାଇଥିଲେ ସେମାନେ ନୁହନ୍ତି, ଛାତ୍ର, ଚିକିତ୍ସା ପାଇଁ ଯାଇଥିବା ବ୍ୟକ୍ତି ଏବଂ ତାଙ୍କ ପରିବାର ଏବଂ ତୀର୍ଥଯାତ୍ରା ଏବଂ ଭ୍ରମଣରେ ଯାଇଥିବା ଲକ୍ଷ ଲକ୍ଷ ଲୋକ ବିଭିନ୍ନ ଜାଗାରେ ଅଟକି ଯାଇଥିଲେ। ଏଇ ଯେଉଁ ଅଟକ ପଡ଼ିଯାଇଥିବା ଘଟଣା ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନକୁ ଆନ୍ଦୋଳିତ କରିଥିଲା ଏବଂ ଆଇନଗତ ହିସାବରେ ଯଦି ଆମେ ଦେଖିବା, ତାହେଲେ ପ୍ରତ୍ୟେକଟି ଲୋକର ଆଇନଗତ ଅଧିକାର ଅଛି ଘରକୁ ଫେରିଯିବା ପାଇଁ ଏବଂ କୌଣସି ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଙ୍କୁ ଅଟକ ରଖାଯାଇପାରିବ ନାହିଁ। ଏଇଟା ଗୋଟେ ବ୍ୟକ୍ତିଗତ ସ୍ୱାଧୀନତାର ଜିନିଷ। ଏଇଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ 1 ମଇ ଦିନ ଏକ ବିଶେଷ ନିର୍ଦ୍ଦେଶନାମା ଜାରି କଲେ ଏବଂ ଏହାଦ୍ୱାରା ଏହି ନିର୍ଦ୍ଦେଶନାମା ଜାରି ହେବା ଫଳରେ ଶ୍ରମିକ ଏକ୍ସପ୍ରେସ୍ ଆରମ୍ଭ ହେଲା ଏବଂ ପରବର୍ତ୍ତୀ ଦିନମାନଙ୍କରେ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଗଲା। ଏବେ ଆପଣମାନେ ଦେଖିଥିବେ, ବନ୍ଦେ ଭାରତ ମଧ୍ୟ ଆରମ୍ଭ କରାଯାଇଛି ଭାରତ ବର୍ଷ ବାହାରୁ ଲୋକଙ୍କୁ ଘରକୁ ଲେଉଟାଇ ଆଣିବା ପାଇଁ। ନିଜ ଇଚ୍ଛାରେ ଘରକୁ ଫେରିବାର ବ୍ୟକ୍ତି ସ୍ୱାଧୀନତାକୁ ଅସ୍ୱୀକାର କରାଯାଇପାରିବ ନାହିଁ ଏବଂ କୋଟି କୋଟି ବ୍ୟକ୍ତିଙ୍କର ଏଥିରେ ସ୍ୱାର୍ଥ ରହିଛି। ଛାତ୍ର ଅଛନ୍ତି, ଚିକିତ୍ସାଧୀନ ରୋଗୀ ଅଛନ୍ତି, ତୀର୍ଥଯାତ୍ରୀ ଅଛନ୍ତି, ଭ୍ରମଣାର୍ଥୀ ରହିଛନ୍ତି, ବୟସ୍କ ଲୋକ ଅଛନ୍ତି। ଏଇଥିପାଇଁ ଭାରତ ସରକାର ଅନୁମତି ଦେଇଛନ୍ତି ଆଉ ଏଇ ଅନୁମତି ବିଭିନ୍ନ ରାଜ୍ୟର ପ୍ରବାସୀ ବ୍ୟକ୍ତିଙ୍କ ପାଇଁ ପ୍ରଯୁଜ୍ୟ। ଓଡ଼ିଶା ଫେରନ୍ତା ବ୍ୟକ୍ତିମାନଙ୍କର ମଧ୍ୟ ଆଇନଗତ ଅଧିକାରକୁ ଏହି ପରିପ୍ରେକ୍ଷୀରେ ଦେଖିବାକୁ ପଡ଼ିବ। ବର୍ତ୍ତମାନ କଥା ହେବା ଗୋଟିଏ ବିଜ୍ଞାନ ସମ୍ମତ ବା ଗୋଟିଏ ବାସ୍ତବ ବା ପ୍ରାକ୍ଟିକାଲ ଦୃଷ୍ଟିକୋଣରୁ। ଭାବିବାକୁ ପଡ଼ିବ, ଚତୁର୍ଥ ପର୍ଯ୍ୟାୟରେ ଫେରୁଥିବା ଓଡ଼ିଆ ଭାରତ ବର୍ଷରେ ସଂକ୍ରମଣର ପ୍ରଭାବ ମହାମାରୀ ରୂପ ନେବା ପରେ ଏମାନଙ୍କର ଆସିବା ପ୍ରଯୁଜ୍ୟ, ଆସିବାଟା ଭଲ ନା ବର୍ତ୍ତମାନ ଚାଲି ଆସିବାଟା ଭଲ? ବର୍ତ୍ତମାନ ପରିସ୍ଥିତିରେ କିଛି ଶହ ସଂକ୍ରମିତ ବ୍ୟକ୍ତି ଆସିପାରନ୍ତି, କିନ୍ତୁ ଧରନ୍ତୁ ଜୁନ୍ ମାସରେ ମହାସଂକ୍ରମଣ ଯଦି ଘଟେ ଏବଂ ସେତେବେଳେ ଯଦି ଶହ ଶହଙ୍କ ସ୍ଥାନରେ ହଜାର ହଜାର ଲୋକ ସଂକ୍ରମିତ ହୋଇ ଏକାଠି ଆସିକି ପହଞ୍ଚିଯିବେ, ତାର ପରିଣାମ କ'ଣ ହେବ ତାହା ସମସ୍ତଙ୍କୁ ଭାବିବା ଦରକାର। ମାନସିକ, କ୍ଷମା କରିବେ, ମାନବିକ, ନୈତିକ, ଆଇନଗତ ଏବଂ ବାସ୍ତବ ଦୃଷ୍ଟିରୁ ଓଡ଼ିଶା ସରକାର ବରାବର ସୁଚିନ୍ତିତ ପଦକ୍ଷେପ ଆଗୁଆ ନେଇଛନ୍ତି ଏବଂ ଏଟାକୁ ଗୋଟେ ବାଲାନ୍ସଡ ଆପ୍ରୋଚ୍ ବୋଲି କୁହାଯାଉଛି।